ବାପା ବାହାରିଲେଣି, ତାଙ୍କର ହାଟକୁ ଯିବେ। କାହିଁ କୁକୁଡ଼ା କାହିଁ ବାବା?
କୁକୁଡ଼ା ମରା ହବ ବା।
ଚିଲି ଚିଲି ଚନ୍ଦନ ଭାଇ, ଗୁଡ୍ ମର୍ଣ୍ଣିଂ। ଆଜି ଲୁଡୁ ଖେଳ ହବ ନା? ଏଇଠି ଅଛି କୁକୁଡ଼ା, ପଳେଇବା, ଖୋଲିଦେନି ବାବା।
ହଁ।
ଦେଖିବା, ଆମର ଥିଲା ମେଞ୍ଚେ କୁକୁଡ଼ା, ସବୁ ସରିଗଲେଣି। ଆଉ ଚାରୋଟି କୁକୁଡ଼ା ଅଛି। କେତେଟା ଅଛି ଜାଗା ଆଉ? ଏଇ ଲୋ ବାବା, ଏ ଦେଖିବା ରାଗା। ଏଇଟା ଆଜି, ଏଇଟା ୟାର ଆଜି ବିରିୟାନୀ ହବ, ଏ କୁକୁଡ଼ାର ଆଜି।
ଆଉ କଡ଼କନାଥ ଦିଟା ରହିଲେ।
ୟା। I ଗଲା ଇଏ ଆଜି, ୟାର ଆଜି ମର୍ଡର। Good morning, good morning.
Good morning.
କ'ଣ କରୁଛୁ ଲୋ?
ଚିକେନକୁ ମ୍ୟାରିନେଟ୍ କରାହବ ଏବେ।
ଆଜି କୁନ୍ମୁନ୍ ବନେଇବା ଚିକେନ ବିରିୟାନୀ। ବିରିୟାନୀ ବନେଇବାରେ ଏକ୍ସପର୍ଟ ମୋ ଝିଅ। ତା ଅଜା ତାକୁ ବହୁତ ଲାଇକ୍ କରନ୍ତି ତା ବିରିୟାନୀଟାକୁ।
କିସ୍ ଦେହରେ କଣ ମାନେ ଅଛି?
ମୋ ଦେହ ଆଉ କାଁ ଦେଲୁ କି? ଏଠି ଆଳୁ, ରସୁଣ, ଏଠି ପିଆଜ, ଏଠି ଅଦା, ଏଠି ଟମାଟୋ ସବୁ ରେଡ଼ି ରଖିଛି। ତା ଆଉ ଚା ପକା। ରାଗ ହେଲେ ଏଠି ରାଗ ଚଳିବ, ରାଗ ସମସ୍ତେ ଖାଆନ୍ତି ଏଠି ଆମର।
ଖାଇପାରିବନି।
ପକା। ଏବେ ଘରେ ଘରେ ବିରିୟାନୀ। କି ବିରିୟାନୀ ହେଲା କହିଲେ? ସମସ୍ତଙ୍କ ଲାଗି ବିରିୟାନୀ। ମାନେ କାହିଁକି କହିଲେ ଏଇଟା ଭଲ ଲାଗୁଛି, ବହୁତ ଇଜି ଆଉ କମ୍ ସମୟରେ ଜଲ୍ଦି ହେଇଯାଏ ଆଉ ଖାଇବାକୁ ଟେଷ୍ଟି ଲାଗେ। ତ ଏବେ ଘରେ ଘରେ ଖାଲି ବିରିୟାନୀ ବିରିୟାନୀ। କି ବିରିୟାନୀ ହେଲା, କିନ୍ତୁ ମୋ ବାପାଙ୍କୁ ବହୁତ ଚଏସ୍ ବିରିୟାନୀ ଖାଇବା ପାଇଁ, କୁନ୍ମୁନକୁ ବି।
ଏଇଟା ଆମେ ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ପେଷ୍ଟ ପକେଇଦେଲୁ। ଏବେ ଦହି ଆଡ଼୍ କରିଦେବୁ। ଦହିଟା ମେନ୍ ଆକ୍ଚୁଆଲି। ଲଙ୍କା ଗୁଣ୍ଡ।
ଏ କ'ଣ ଲାଲ ନା ରାଗ?
ଏଇଟା ରାଗ। ଅଳ୍ପ ଟିକେ ପକେଇବି, କାହିଁକିନା ମୁଁ ଶୁଖିଲା ଲଙ୍କା ଅଲରେଡ଼ି ଦେଇଛି। ମୁଁ ଶୁଖିଲା ଲଙ୍କା ଅଲରେଡ଼ି ଦେଇଛି। ଏଇଟା କଲର୍ ପାଇଁ। ଏଇଟା ଗରମ ମସଲା। ଆଉ ସୋୟା ସସ୍। ତାପରେ ତାକୁ ମିକ୍ସ କରିଦେବେ।
ଲୁଣ ହଳଦୀ ପକେଇଲୁନି କି?
ନା, ଲୁଣ ହଳଦୀ ପଡ଼େନି ବିରିୟାନୀରେ। ଲୁଣଟା ପକେଇଲେ ତା ପାଣି ଛାଡ଼ିବ ମ୍ୟାରିନେଟ୍ ହେଲା ବେଳେ, ସେଥିପାଇଁ ଲୁଣ ଏବେ ପକାନ୍ତିନି। ଆଉ ହଳଦୀ ପଡ଼େନି। ଦେ, ଢାଙ୍କିଦେ।
ହେଇଗଲା। କେତେ ସମୟ ରହିବ ଏଇଟା?
ଏଇଟା 2 ଘଣ୍ଟା ମିନିମମ୍।
ଫ୍ରିଜ୍ ରଖିବୁ ନା ବାହାରେ ରଖିବୁ?
ଲାଇନ୍ ତ ନାହିଁ, ବାହାରେ ରଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ।
ଫ୍ରିଜ୍ ରଖିବା ଉଚିତ। ଆଣିଲା ପୁଦିନା ପତ୍ର, ଆଣିଲୁ ନା?
ଆମେ ପାନ ପତ୍ର ଆଣିବୁ।
ପାନ ପତ୍ର, ପାନ ତ ବାଡ଼ିରେ ହେଇଛି ନା? ଆଣ ଦେଖିବା। ହେ, ବାଡ଼ିରେ ହେଇଛି। ବା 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 ବା, ହେଇ।
ରହ। କଣ ହେଇଛି ତୋର? କଣ ହେଇଛି? ରହ ରହ ରହ। ପିଇବୁ ପାଣି? ହାଁ, ଟ୍ୟୁବୱେଲ୍ ପାଣି।
Thank you. କୁନ୍ମୁନ୍ ଏଠି ଆଳୁଟାକୁ ଭଲସେ ପୁରା ଫ୍ରାଏ କରି ରଖିଦେଇଛି ପୁରା ଭଲସେ। ଆଉ ତାପରେ ଏଠି ପିଆଜ ପକେଇଲା। ପିଆଜ ଭାଜି ଛାଙ୍କିକି ରଖିବୁ ନା? ଆଚ୍ଛା।
ଏତିକି ପିଆଜକୁ ମାନେ ଫ୍ରାଏ କରିକି ରଖାହବ। ଆଉ ଏତିକି ରହିଲା, ଏଇଟା କଷା, ମାନେ ଚିକେନ୍ ପକେଇବା ଆଗରୁ ପକାହବ।
ଏଇଟା କ'ଣ ରଖିଛୁ?
ଏଇଟା ଚାଉଳରେ ପଡ଼ିବ।
ମାନେ ତେଜପତ୍ର, ଜିରା, ଗୋଲମରିଚ, ମିଠା ମସଲା, ଅଳେଇଚ ଏସବୁ ରଖିଛୁ ନା? ଏଇଥିରେ କରିବୁ ନା?
ବିରିୟାନୀ ଡେକ୍ଚି।
ମା ଏଇ ଚୁଲିରେ ଏଠି ବିରିୟାନୀର ଚାଉଳଟା ବସେଇଛି। ଏ ବେଶୀ ବିରିୟାନୀ ତ ମାନେ ଚୁଲିରେ ହେଲେ ଭଲ ହେବ। ଆଉ ଏବେ ବଡ଼ ଜାଗା ନେଇଗଲା, ଏଥିର ତେଲ ପକେଇଲା। ଯେଉଁ ତେଲ କି ପିଆଜ ଭାଜିଥିଲା, ସେ ପିଆଜ ତେଲକୁ ଏଥିରେ ପକେଇଦେଲା। କାହିଁ ନଷ୍ଟ ହେବ, ସେଇ ଯେଉଁ ପିଆଜ ଆଳୁ ଛାଙ୍କିଥିଲା ସେଇ ତେଲଟାକୁ ଏଥିରେ ୟୁଜ୍ କରିଦେଲା। ତାପରେ ତେଲ ଏବେ ଗରମ ହେଇଯାଇଛି ଆମର। କୁନ୍ମୁନ୍ ପିଆଜ ଫାଷ୍ଟ ପକେଇଦେଲା। ପିଆଜଟା କେତେ ସମୟ ଭଜା ହେବ?
ଟିକେ ଯେମିତି ଗୋଲ୍ଡେନ୍ ଫ୍ରାଏ, ମାନେ ଗୋଲ୍ଡେନ୍ କଲର୍ ହେଇଯିବ, ସେତେ ପର୍ଯ୍ୟନ୍ତ ଟିକେ ଭାଜିବେ। ଆଉ ଉଠୁ, ପିଆଜ ବି ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି। ଏବେ ଚିକେନଟା ପକାହବ, କଞ୍ଚା ଚିକେନ୍। ମସଲାଟା ଜମା ୱେଷ୍ଟ କରିବେନି, ପୁରା ପୋଛି ପାଛି ପକେଇଦେବେ, ନହେଲେ ଚାଟି ପକେଇବେ।
ଏ ଭଲସେ ଆଉ ଟିକେ ଗୋଳା ହବ ନା କେମିତି ଦେବ?
ଗୋଳା ହବ। ଏବେ ପଡ଼ିବ ଚିକେନ୍ ମସଲା ଟିକେ। ଚିକେନ୍ ମସଲା ମ୍ୟାରିନେସନ୍ ଟାଇମ୍ରେ ପକେଇ ନଥିଲି, ସେଥିପାଇଁ ଏବେ ପକେଇଲି। ଆଉ ଏଇଟା ହେଲା ବିରିୟାନୀ ମସଲା, ଅଳ୍ପ ଅଛି, ପକେଇଦେବା ସବୁ। ତାପରେ ଲୁଣ ପକେଇଦେବା ଟିକେ।
ରାଇସଟାକୁ ତାପରେ ନା।
ପକେଇଦେଲେ। ଭାତ ଚିକେନ୍ କଞ୍ଚା ପକେଇଲେ ଆମେ, ମୁଁ କଷିନି। ଦମ୍ ବିରିୟାନୀ ଆକ୍ଚୁଆଲି ସେଇଟାକୁ ହିଁ କୁହାଯାଏ ଯେ କଞ୍ଚା ଚିକେନକୁ ପକେଇକି ତାକୁ ବସା ହୁଏ। ଆଉ ଭାତ ତାପରେ ଭାତଟା 50% ହେବ, କାହିଁକିନା ଯେହେତୁ କଞ୍ଚା ଚିକେନଟା ପଡ଼ୁଛି ନା, ତ ବେଶୀ ଟାଇମ୍ ଲାଗିବ ଟିକେ ଇଏ ହେବା ପାଇଁ, ନହେଲେ ଭାତ ପୁରା ଚିପଚିପା ହେଇଯିବ। ହେଇଗଲା, ଏବେ ପକେଇଦେବା। ଏବେ ପିଆଜ ପକେଇଦେବା। ପିଆଜ ପକେଇଦେଲି। ତାପରେ ଫ୍ରାଏଡ୍ ପିଆଜ ଯେଉଁ ଥିଲା ଆମର, ତାପରେ ଧନିଆ ପତ୍ର ପକେଇଦେବେ। ପୁଦିନା ପତ୍ର ବି ପକେଇଦେବେ। ତାପରେ ଆଳୁ ତା ଉପରେ ସଜେଇକି ରଖିଦେବେ।
ଅଣ୍ଡା ବି ପଡ଼ିପାରିବ?
ହଁ, ଅଣ୍ଡା ବି ଚାହିଁଲେ ଆପଣ ପକେଇ ପାରିବେ।
କିନ୍ତୁ ଅଣ୍ଡା ଦେଇନି।
ଆଳୁଟା ଆକ୍ଚୁଆଲି ମାନେ ସିଝି ଯାଇଛି, ତ ପକେଇବା କିଛି ଦରକାର ନାହିଁ।
ପକେଇ ଦିଅନ୍ତୁ, ଥାଉ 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 ଥାଉ। ମୋ ଛୁଆ ଝାଳ ମାଳ ହେଇଗଲାଣି ପୁରା।
ଆଉ
ତା ପେସେନ୍ସକୁ ମାନିତେ ପଡ଼ିବ ସତରେ। ମାନେ 2 କିଲୋ ଚିକେନ୍, 2 କିଲୋ ଚାଉଳ ସେ ଏକଲା ବନେଇଦେଲା, ଏକଲା।
ମସଲା ବନ୍ଦ, ଆ ଉପରେ ଗୋଟେ ବସେଇଦେବେ ହେମଦସ୍ତା।
ଦମ୍। ୱେଟ୍ ବାଲା ଜିନିଷ ବସେଇଦେବେ।
ହଁ, ରହିଲା ଇଏ ସିମ୍ରେ ବସେଇଛୁ ଆମେ। ଯେତେବେଳେ ନା ଯେତେବେଳେ ମାନେ ଅଲମୋଷ୍ଟ ହେଇ ଆସିବ, ଟିକେ ହାଇ ଫ୍ଲେମ୍ରେ ରଖିଦେବେ। ଆଉ 12:25, 125, 115 ଆଡ଼େ ଅଲମୋଷ୍ଟ ହେଇସାରିଥିବ। ଆଉ 2 to 3 minutes high ଫ୍ଲେମ୍ରେ ରଖିଦେବେ, ହେଇଯିବ।
ତାର ବିରିୟାନୀ ବାহ, ଇସ୍, କ'ଣ ହେଇଛି ରେ! କୁନ୍ମୁନ୍ର ଏବେ ରେଡ଼ି ହେଇଛି କୁନ୍ମୁନ୍ ବିରିୟାନୀ। କୁନ୍ମୁନ୍ ତା ଅଜା କହୁଥିଲେ ଗୋଟେ ତୁ ଗୋଟେ ବିରିୟାନୀ ସେଣ୍ଟର ଖୋଲ। ଚାଲିବ ନା ବା କୁନ୍ମୁନ୍ କନେ ଚାଲିବ ନା? ସେ ଆହୁରି ଭଲ କରିଥାନ୍ତା, ତା ଅଜା ତାକୁ ଟିକେ ଡିଷ୍ଟର୍ବ କରିଦେଲେ ଟିକେ ମଝିରେ ଆସି ତାକୁ ଟିକେ। ଆଉ ତମେ ଆସିକି ଠିଆ ହେଲ, ଦେଖିଲ, ଏଟା କର, ହେଟା କର, ହେଟା କର, ସେ ଟିକେ ନର୍ଭସ୍ ହେଇଗଲା।
କାଇଁ, କ'ଣ କରିବି?
ତାକୁ ଏକା ଛାଡ଼ିଦେବ। ଦେଖନ୍ତୁ, ଇସ୍, ମୋତେ ଆଗେ ଖାଇଦିଆ ବାସ୍ନା ରହି ହେଉନି କ'ଣ।
ସବୁ ମିଶେଇ।
ସେଠି ତାଙ୍କର ବ୍ରଏଲର ଫଏଲର କରିବେ, ସେ ପୁରା ଦୁନିଆ କାଣ୍ଡିକି କଥା ହବ।
ଭଲ ହେଇଛି ବାପା? ବାପା।
ଘୋଡ଼େଇକି ରଖ।